ଯୁବତୀ ଅଞ୍ଜଳି ସିଂଙ୍କୁ କାରରେ 12 କିଲୋମିଟର ଘୋଷାଡ଼ି ନେବା ଘଟଣାରେ ପୁଣି ଏକ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ନିଜ କାରରେ ଅଞ୍ଜଳିଙ୍କୁ ଘୋଷାଡ଼ି ନେବା ବେଳେ ଜାଣିଥିଲେ ଯେ ଗାଡ଼ି ପଛରେ କେହି ଜଣେ ଲାଗି ରହିଛନ୍ତି। ତେବେ ସେ କାରକୁ ନ ଅଟକାଇ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଦ୍ରୁତ ବେଗରେ ଗାଡ଼ି ଚଳାଇ ଚାଲିଥିଲେ। ଏମିତିକି ଗାଡ଼ି ପଛରେ ଲାଗିଥିବା ଅଞ୍ଜଳିଙ୍କୁ ସେଥିରୁ ଖସାଇ ଦେବା ପାଇଁ ଚଳନ୍ତା ଅବସ୍ଥାରେ ଚେଷ୍ଟା ବି କରିଥିଲେ। ସ୍କୁଟିରେ ଅଞ୍ଜଳିଙ୍କ ସହ ସେଦିନ ସାଙ୍ଗରେ ଥିବା ତାଙ୍କ ବନ୍ଧୁ ନିଧି ମଧ୍ୟ ପୋଲିସକୁ ରାତିର ଘଟଣା ସମ୍ପର୍କରେ କହିଛନ୍ତି, ଯିଏକି ଘଟଣା ପରେ ସେଠାରୁ ପଳାଇ ଯାଇଥିଲେ। ନିଧି କହିଛନ୍ତି ଯେ କାର ଦ୍ୱାରା ଘୋଷାଡ଼ି ହେବା ବେଳେ ଅଞ୍ଜଳି ଖୁବ୍ ଜୋରରେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ତଥାପି କାରଟି ନ ଅଟକି ଦ୍ରୁତ ଗତିରେ ପଳାଇ ଯାଇଥିଲା। ଏପଟେ ନୂଆ ସିସିଟିଭି ଫୁଟେଜ ସହ ଆସିଛି ନୂଆ କାହାଣୀ। ଅଞ୍ଜଳିଙ୍କୁ କାରଟି ଘୋଷାଡ଼ି ନେଲା ପରେ ସେହି ରାସ୍ତାରେ ଯାଇଥିଲା ପୋଲିସ ପିସିଆର ଭ୍ୟାନ୍। ଦୁର୍ଘଟଣା ସମ୍ପର୍କରେ ପୋଲିସକୁ 4 ଥର ଫୋନ୍ ଆସିଥିଲା। ଥର ଥର କରି 9ଟି ଭ୍ୟାନ୍ ସେହି ରାସ୍ତାରେ ଯାଇଥିଲେ, ହେଲେ ଦୁର୍ଘଟଣା ଘଟାଇଥିବା କାରକୁ ଧରି ପାରିନଥିଲେ। ଜିରୋ ନାଇଟ୍ ସେଲିବ୍ରେସନ ପରେ ରାତି 2ଟାରେ ଅଞ୍ଜଳି ଘରକୁ ଆସୁଥିବା ବେଳେ ଏକ ବଲେନୋ କାର ଅଞ୍ଜଳିଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିଟି ଛିଟିକି ପଡ଼ିଥିଲା। ଅଞ୍ଜଳି କାର ଚକାରେ ଲାଗି 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲେ। ଗତକାଲି ଫରେନ୍ସିକ୍ ଟିମ୍ ଦୁର୍ଘଟଣା ଘଟାଇଥିବା ବଲେନୋ ଗାଡ଼ିକୁ ଯାଞ୍ଚ କରିଛି। ଆଗ ଚକାର ପଛପଟେ ରକ୍ତ ଛିଟା ଲାଗିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେଦିନ ଦୁର୍ଘଟଣା ବେଳେ ଅଞ୍ଜଳିଙ୍କ ସହ ନିଧି ନାମକ ଜଣେ ଯୁବତୀ ସ୍କୁଟିରେ ବସିଥିଲେ। ଦୁର୍ଘଟଣା ପରେ ସେ ଭୟରେ ଦୌଡ଼ି ପଳାଇଥିବା କହିଥିଲେ। ତେବେ ଏହା ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି କହିଛନ୍ତି ଅଞ୍ଜଳିଙ୍କ ମା।